ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗର ଅଜବ ନୀତି। ମୃତ ଶିକ୍ଷକ କରିବେ କୋଭିଡ କଣ୍ଟ୍ରୋଲ ରୁମ୍ରେ କାମ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଜଣେ ମୃତ ଶିକ୍ଷକକୁ କୋଭିଡ କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ଏମିତି ଚିଠି ଜାରି ହୋଇଛି। ଥରେ ଭଲରେ ଦେଖିନିଅନ୍ତୁ ଏହି ଚିଠିକୁ। ଚଳିତ ଜୁଲାଇ ମାସ 28 ତାରିଖ ସନ୍ଧ୍ୟା 6 ଘଣ୍ଟା ଠାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ମୃତ ଶିକ୍ଷକ କୋଭିଡ କଣ୍ଟ୍ରୋଲ ଗୃହରେ କାର୍ଯ୍ୟ କରିବେ ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏଭଳି ଏକ ଆଚମ୍ବିତ କରିବା ଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ବିଭାଗରେ। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ କୋଭିଡ ସଂକ୍ରାନ୍ତ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ଏକ କୋଭିଡ କଣ୍ଟ୍ରୋଲ ରୁମ୍ ରହିଛି। ଏହି କଣ୍ଟ୍ରୋଲ ରୁମ୍ ପାଇଁ ବ୍ଲକର ଶିକ୍ଷକମାନଙ୍କୁ ଦିନକୁ ଚାରୋଟି ପର୍ଯ୍ୟାୟ ଯଥାକ୍ରମେ 7ଟାରୁ 1, 1ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ ରାତି 10 ଓ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଚିଠି ଜାରି ହୋଇଛି। ଚଳିତ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ଚିଠି ନମ୍ବର 1863/21ରେ ଜୁଲାଇ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କୋଭିଡ କଣ୍ଟ୍ରୋଲ ରୁମ୍ରେ ରହି ଶିକ୍ଷକମାନେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ବ୍ଲକର ଜଣେ ମୃତ ଶିକ୍ଷକ ମେଦିନକାନ୍ତ ମେହେରକୁ କୋଭିଡ କାର୍ଯ୍ୟ ପାଇଁ ଚିଠି କରାଯାଇଛି। ଏହି ମୃତ ଶିକ୍ଷକଙ୍କୁ ପୂର୍ବରୁ ମଧ୍ୟ କୋଭିଡ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟ କରିବା ନେଇ ଚିଠି ହୋଇଥିଲା। ତେବେ ଜଣାପଡ଼ିବା ପରେ ତରବରିଆ ଭାବେ ମୃତ ଶିକ୍ଷକଙ୍କ ନାମ ଲିଷ୍ଟରୁ କଟାଯାଇଛି। ତେବେ ଅନେକ ଶିକ୍ଷକ ବର୍ତ୍ତମାନ ଅନୁପସ୍ଥିତ ଥିବାରୁ ତରବରିଆ ଭାବରେ ମୃତ ଶିକ୍ଷକ ନାଁ ବି ଲିଷ୍ଟରେ ରହିଯାଇଥିବା ଚର୍ଚ୍ଚା ଚାଲିଛି।
ନାଇଁ, କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବାବଦରେ ଯେଉଁ ସାର୍ମାନଙ୍କର ଲିଷ୍ଟ ମାଗିଲେ ବ୍ଲକ ତରଫରୁ ବିଡ଼ିଓ ଅଫିସ୍, ଆମେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ। ତା ଭିତରେ ସେ ଯେଉଁ ମେଦିନକାନ୍ତ ମେହେର, ଭୁଲବଶତଃ ସେ ଜଣେ ମୃତ ଶିକ୍ଷକ, ସେଇଟା ଗତ ମାସରେ ମଧ୍ୟ ପଡ଼ିଥିଲେ, ତାଙ୍କୁ କଟାଯାଇଥିଲା। ଏ ମାସରେ ଜିପିଓ ସେ ଦାୟିତ୍ୱରେ ଥିଲେ। ଯଦି ବା ଟିକେ ମିଷ୍ଟେକ୍ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ସେଟାକୁ ମଧ୍ୟ ଏକ୍ସେସ୍ ଟିଚର୍ ଯେଉଁମାନେ ଥିଲେ ଆମେ କରେକ୍ସନ୍ କରିଦେଇଛୁ। ଆଉ ସମସ୍ତେ କଣ୍ଟ୍ରୋଲ ଡ୍ୟୁଟି କରିବେ, ମିଳିମିଶିକି ସମସ୍ତଙ୍କର ଦାୟିତ୍ୱ ସେଇଟା ରହିଛି। ଆଉ ଏଇଟା ମୁଁ ମଧ୍ୟ ଜିପିଓକୁ ସେ ବିଷୟରେ କହିଦେଇଛି, ଏଭଳି ଭୁଲ ନ କରିବା ପାଇଁ। ନିଶ୍ଚୟ ଏଥର ଯାହା ବି ହେବ ଠିକ୍ ହେବ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।